ଦେଖନ୍ତୁ, ଆଜି ଆମେ କ'ଣ ଦେଖିଲୁ। ସୁନାର ହାତ ଦେଖୁଛନ୍ତି, ପୁରା ଗୋଲ୍ଡେନ ହାତ, ସୁନାର ହାତ ଦେଖିଲୁ। So guys, good morning, welcome to our new vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ପୂର୍ବ ବ୍ଲଗ୍ରେ ଦେଖିଲେ ତ ହୋଲି ଥିଲା, ଆଜି ହେଉଛି ନେକ୍ସଟ ଡେ। ନେକ୍ସଟ ଡେ ମାନେ ଯେତିକି ରଙ୍ଗ ଫଙ୍ଗ ଖେଳିଥିବେ, ସେତିକି ମାନେ ସଜା ଗୋଟେ ଜାଣନ୍ତୁ। ଆଉ କ'ଣ ପାଇଁ ନା ଘର ଫର ସବୁ ଧୂଳି, ସବୁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କର, ଘର ପୋଛ, ଫିନାଇଲ୍ ଦେ, ଧୁଆ ଧୁଇ କର, ସବୁ ପିଣ୍ଡା ଫିଣ୍ଡା ସବୁ ଏଇ କାମ ସବୁ ଆଉ।
ये बड़ी अच्छी बात कही आप।
ଏଇ କାମ ଆମର ବି ସବୁ ଚାଲିଛି। ସକାଳୁ ସକାଳୁ ଆଜି ଷ୍ଟାର୍ଟ ହେଇଯାଇଛି। ଆଉ ଅଇକା ହେଇଛି 7:15। ମୁଁ ମୋର ପଳେଇ ଯାଇଛି ଚାଲିବାକୁ, କାହିଁକିନା ମୋତେ ପେଟ କମେଇବାର ଅଛି, ଡାଇଟିଂରେ ଅଛି। ପେଟ କମେଇଲେ ଯାଇକି ମୋତେ ସାର୍ଟ ପାଟ ହେବ। ସାର୍ଟ ପାଟ ସବୁ ଢିଲା ମାନେ ଟାଇଟ୍ ହେଇଯାଉଛି, ସେଥିପାଇଁ। ଆଉ ସ୍ମାର୍ଟ ବି ଦେଖାଯିବି ନା ପତଳା ହେଇଗଲେ। ଆଉ ଅବିକା ତ ମୁଁ ଚାଲିବାକୁ ଆସିଛି। ଗୁଗୁ ତାର ମସ୍ତ ଶୋଇଥିଲା, ମୁଁ ଗଲାବେଳକୁ ବୋଧେ ଉଠି ବି ଯାଇଥିବ। ଆଉ କାଲି ତ ପୂର୍ବ ବ୍ଲଗ ଦେଖିଲେ ହୋଲି କେମିତି, ଗୁଗୁ ତ ହୋଲି ଖେଳିକି ପୁରା ଛିନଛତ୍ର କରିଦେଇଥିଲା। ଆଉ ଅବିକା ତ ସକାଳ ହେଇଯାଇଛି। ଯେହେତୁ କାଲି ହୋଲି ଥିଲା, ଆଜି ରାସ୍ତାଘାଟ ସୁନସାନ, ମାନେ ଲୋକ ସବୁ ଶୋଇଛନ୍ତି, ମାନେ ହୋଲି ଖେଳି ଥକିକି ଶୋଇଛନ୍ତି ଆଜି, ମାନେ ବୋଧେ କୁଆଡ଼େ କର୍ମକ୍ଷେତ୍ରକୁ ଯାଇନାହାନ୍ତି। ଆଉ କ'ଣ ହେଲା, ଅବିକା ମୁଁ ଚାଲିବାକୁ ଯାଉଛି। ସେ ଘରକୁ ଗଲେ ତାପରେ ଦେଖେଇବି ଆଉ ସମସ୍ତେ କ'ଣ କରୁଛନ୍ତି।
ठीक है।
ଅବିକା ଟାଇମ୍ ହେଲାଣି ଦିନ 1, 1 ହେଲାଣି। ମୁଁ ଆପଣ ସକାଳେ ମର୍ଣ୍ଣିଂ ୱାକ୍ ବ୍ଲଗ୍ କରିଥିଲି, ତାପରେ ବି ବ୍ଲଗ୍ କରିଥିଲି। ମୁଁ କହିଲି ଆପଣଙ୍କୁ ଘରେ ଆସିକି ମୁଁ କେତେ କ'ଣ ସୁଟିଂ କରିଥିଲି। କ'ଣ ହେଇଛି ଯେ କିଛି ଭଏସ୍ ହିଁ ଆସୁନି, ଭଏସ୍ ଆସୁନି। ମୁଁ ସକାଳୁ ପ୍ରବଳ ସୁଟିଂ କରିସାରିଲିଣି। ଆସିକି ଦିନ 1 ଭିତରେ ମାନେ ମୁଁ କେତେ ସୁଟିଂ କରିସାରିଥିଲି, କିନ୍ତୁ କ'ଣ ହେଇଛି ଫୋନରେ ଭଏସ୍ ଆସୁନଥିଲା। ଅବିକା ସବୁ ସେଟିଂ କଲା ପରେ ଆସିଲା, କିନ୍ତୁ ଯୋଉଗୁଡ଼ା ସୁଟିଂ ହେଇସାରିଥିଲା ସେଗୁଡ଼ା କିନ୍ତୁ ଭଏସ୍ ଆସୁ ହିଁ ନାହିଁ। ଯେତେ ଯାହା କଲେ ଆସୁନି। ସେଥିପାଇଁ ସେ ପାର୍ଟରା ପକେଇଲିନି, ଆଉ କ'ଣ କରିବି, ବାଧ୍ୟ। ଆଉ ସେଥିପାଇଁ ଜାଣନ୍ତୁ ଯେ ଅବିକା ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଗୁଗୁ ଦେଖନ୍ତୁ କେମିତି ଉତ୍ପାତ ହେଉଛି ଏଇଠି। ଏଇଠି ଦେଖନ୍ତୁ ଚିକୁ ସହିତ। ଓ, କ'ଣ କରୁଛ? ଏ ମୁସୁ ଦେଖାଯାଉଛି, ମୁସୁ ମୁସୁ ଦେଖାଯାଉଛି। ମୁଁ କହିଦିଅ ଭୁଜି କହିଦିଅ, ଭୋଜି କହିଦିଅ, ଭୋଜି କହିଦିଅ, ଭୋଜି। ଗୁଗୁ, ଗୁଗୁ, ଭୋଜି କହିଦିଅ। ଆଉ ଗୁଗୁର ମମି ଚାଲନ୍ତୁ କ'ଣ କରୁଛନ୍ତି। କ'ଣ କରିବା, ସକାଳୁ ବ୍ଲଗ୍ କରିଥିଲୁ, ସେଟା କ'ଣ ହେଲା, ସେ ପାର୍ଟଟା କୁଆଡ଼େ ଖତମ हो ଗଇ, ମାନେ ଭଏସ୍ କୁଆଡ଼େ ଭାଗିସ୍। ଆଉ ଗୁଗୁ ମମି ଆଜ୍ଞା କର୍ମକ୍ଷେତ୍ରକୁ ଓହ୍ଲେଇକି କେତେବେଳୁ ଓହ୍ଲେଇ ସାରିଥିଲା କର୍ମକ୍ଷେତ୍ରକୁ। ଗୁଗୁ ମମି ହାଇ କହିଦିଅ। ହେଲା, ଗୁଗୁ ମମି ପିଆଜ ଭାଜୁଛନ୍ତି ଦେଖନ୍ତୁ, ଗୁଣ୍ଡ୍ରି ଆଳୁ, ଆଳୁ ଚଟଣି ହବ। ଆଉ ପାମ୍ପଡ଼ ଛଣା ଫଣା ସରିଯାଇଛି, ରୋଷେଇ ସରିଲାଣି, 1 ବାଜିଲାଣି ତ, ଆଉ ରୋଷେଇ ସରିଲାଣି। ଗୁଗୁ ସେଠି ଦୁଷ୍ଟ ହଉଛି। ଆଉ ଗୁଗୁ ମମିର ଏଠି ରୋଷେଇ ଚାଲିଛି। ଆଉ କାଲି ଯେହେତୁ ହୋଲି ଥିଲା, କାଲି ସବୁ ମସଲା ମସଲି ଖାଇଛନ୍ତି, ଚିକେନ, ମଟନ, ଦହିବରା ଫହିବରା ସବୁ ବାଡ଼େଇଛନ୍ତି। ସେଥିପାଇଁ ଆଜି ଟୋଟାଲି ସିମ୍ପଲ ଖାଦ୍ୟ, ଭାତ, ଡାଲି, ଆଳୁ ଚଟଣି, ପାମ୍ପଡ଼, ହେଲା ଏତିକି ଖାଇବା ନା ଗୁଗୁ ମମି? ଠିକ ନା ନାହିଁ? ଠିକ ନା ନାହିଁ? ତୁ କ'ଣ ଖାଇବୁ? ସେଇଆ ଖାଇବୁ ତ? ଆଁ ଅନଉନି, ଟିକେ ହସି ଦଉନୁ, ସ୍ମାଇଲ୍, ଇ 2 ଟଙ୍କିଆ ସ୍ମାଇଲ୍, ପଇସା ନେଲେ ହସିବ କହୁଛି, ସେମିତି ହସି ପାରିବନି। ଆଚ୍ଛା ହଉ, ମୁଁ ଏବେ ଆଜ୍ଞା ତ ଗାଧେଇ ପାଧେଇ ରେଡି ହେଇସାରି। ଭାରି ମନ ଦୁଃଖ ହେଲା ଯେ ସକାଳୁ ବ୍ଲଗ୍ କରିଥିଲି, ସେ ପାର୍ଟର ଭଏସ୍ ହିଁ ଆସୁନି, ସାଉଣ୍ଡ କିଛି ଆସୁନି। ଆଉ ମୁଁ କହିଲି କ'ଣ ସାଉଣ୍ଡ ଆସୁନି, ଆଉ କ'ଣ କରିବି, ଏତେ ସୁନ୍ଦର କରିଥିଲି, କିଛି ଆସୁନି। ମୁଁ ଛାଡ଼, ସେ ପାର୍ଟଟା ସବୁ କାଟିଲି। ଆଜ୍ଞା ଦେଖିବା ଆଗକୁ କ'ଣ ହଉଛି, ଖାଇଲା ବେଳେ କେତେ ବ୍ଲଗ୍ କରିବି। ଆଉ ଆଜି ଦେଖିବା କ'ଣ ହଉଛି ଆଜି, ଆଉ କ'ଣ ହଉଛି ଆଜିଠୁ ଏଣ୍ଟରଟେନମେଣ୍ଟ କରିବି ଆପଣଙ୍କୁ। ଏଇ ଦି ତିନିଟା ବ୍ଲଗ୍ ଆଜି ଏଣ୍ଟରଟେନମେଣ୍ଟ ଧୂଆଁ କରିଦେବି, ଆପଣ ସବସ୍କ୍ରାଇବ କରିବା ବାଧ୍ୟ ହେବେ, ଦେଖିବାକୁ ବାଧ୍ୟ ହେବେ। ହେଲା, କ'ଣ କରିବି, ଆପଣ ପାଇଁ କଷ୍ଟ କରିବାକୁ ପଡୁଛି ମତେ। ହଉ ଚାଲନ୍ତୁ, ବେଶୀ କହିଦେଲେ ପୁଣି ଆପଣ ରାଗିଯିବେ।
इसकी माँ का भोला चेहरा।
ଗାଇସ୍, ଗୁଡ୍ ଇଭିନିଂ। ଆଜ୍ଞା ଟାଇମ୍ ହେଲାଣି ସନ୍ଧ୍ୟା 6:20, 6:20 ହେଲାଣି ଏବେ। ମାନେ ଶୋଇକି, ମାନେ ମୁଁ ଖରାବେଳେ ଆଉ ବ୍ଲଗ୍ କରିନି, ଶୋଇପଡ଼ିଲି ଖାଇକି। ତାପରେ ମୁଁ ଗୁଗୁ ମମି କହିଥିଲି, ମୁଁ କହିଲି 4ଟା ବେଳେ ଉଠିବ, 4ଟା ବେଳେ ଟିକେ ଯିବା ପାର୍କରେ ଯିବା, ବୁଲିକି ଆସିବା, ବ୍ଲଗ୍ ବି କରିଦେବା। ପାର୍କ ନୁହଁ ତ ବୁଲିବାକୁ ଯିବା, ବ୍ଲଗ୍ କରିଦେବା, ବ୍ଲଗ୍ ବି ଟିକେ କରିବା, ବୁଲିବାକୁ ବି ଯିବା। ଦେଖିଲା ବେଳକୁ ଏତେ ଜୋର ନିଦ। ତାପରେ ଗୁଗୁ ମଝିରେ ଶୋଇକି ଉଠିଗଲା, ଚିଲେଇ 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 ନିଦ ଭାଙ୍ଗିଦେଲା ମୋର। ତାପରେ ଟିକେ ସେ ଗୁଗୁ ଗଲା ସେପଟ ଘରକୁ, ସେପଟ ଘରକୁ କ'ଣ ମାନେ ମମି ବାବାକୁ ଗଲା। ମୁଁ ଟିକେ ଶୋଇଥିଲି, ସେଥିପାଇଁ ଆଉ ନିଦ ଭାଙ୍ଗି ନାହିଁ। ସନ୍ଧ୍ୟାବେଳେ ଉଠିଲୁ, ଅବିକା ହେଲାଣି 6:20। ଅବିକା ଭାବିଛୁ କୁଆଡ଼େ ଟିକେ ଯିବା ପାର୍କ। ଅବିକା ତ ଆଉ କୁଆଡ଼େ ବୁଲି ହବନି ରାତିରେ। ମୁଁ କହିଲି ପାର୍କ ଯିବା, ଟିକେ ଗୁଗୁ ବି ଖେଳିବ, ବୁଲିକି ବି ପଳେଇ ଆସିବା। ସେଥିପାଇଁ ଆମେ ଏକା ରେଡି। ଗୁଗୁ, ସମସ୍ତେ ଗାଇସ୍ କହିଦିଅ, ଗାଇସ୍। ଏଇ ଗୁଗୁ, ଗାଇସ୍ କହିଦିଅ। ହଁ, ଆମେ ଏକା ଯାଉଛୁ ଟିକେ ବୁଲିବାକୁ। ଚାଲନ୍ତୁ ଟିକେ ଯିବା ପାର୍କ ବୁଲିବାକୁ। ଆଉ କ'ଣ କରିବା, ଆଜି ତ କିଛି କାମ ନାହିଁ, ଆଉ କ'ଣ କରିବା। ମାନେ ଆଜି ବ୍ଲଗ୍ ହେଇନଥିଲା, ବ୍ଲଗ୍ ଯୋଉଗୁଡ଼ା ସୁଟିଂ କରିଥିଲି ସେ ତ ସବୁ ଭଏସ୍ ନଥିଲା। ଆଉ ଆପଣ ମୋତେ କ୍ଷମା କରିଦେବେ, ଆଉ କ୍ଷମା କରିଦେବେ, ଆଉ କ୍ଷମା କରିଦେବେ ତ ବାଧ୍ୟ ହେବେ। ଆଉ କ୍ଷମା କରିବେନି? କରିବେନି, କରିଦେବେ। ଗୁଗୁ, ସମସ୍ତେ ଚୁମା ଦିଅ। ଏଇ ଚୁମା ଦିଅ। ଚାଲନ୍ତୁ ଯିବା, ଦିଟା ଚୁମା ପାଇଗଲେ ମାନେ ଚାଲ।
ଗୁଗୁ, ସମସ୍ତେ ଟିକେ ସମସ୍ତେ କହିଦିଅ ଥା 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 ଥା, କହିଦିଅ ଥା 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 ଥା। ଚାଲନ୍ତୁ। ସୋ ଗାଇସ୍, ଆମେ ଆଜ୍ଞା ବାହାରି ଆସିଛୁ ବୁଲିବା ପାଇଁ। ମସ୍ତ ଥଣ୍ଡା ଥଣ୍ଡା ପାଗରେ ବୁଲିବାକୁ ବାହାରି ଯାଇଛୁ। ଗୁଗୁ, ସମସ୍ତେ ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ଗାଇସ୍ କହିଦିଅ, ଗାଇସ୍, ଗାଇସ୍ କହିଦିଅ। ହାତ ଯୋଡ଼ି ଠିଆ ହେଇଗଲା। ଆଜ୍ଞା ଯାଉଛୁ ପାର୍କ ବୁଲିବାକୁ। ଚାଲନ୍ତୁ, ଅନ୍ଧାର ରାତିରେ ପାର୍କ, ରାତି ଅଧରେ ପାର୍କ। ଚାଲନ୍ତୁ ଚାଲନ୍ତୁ। ଆମେ ଆଜ୍ଞା ଆସିକି ଦେଖନ୍ତୁ ତ୍ରିଶୁଳିଆ ବ୍ରିଜ୍ ପାଖରେ ପହଞ୍ଚି ଯାଇଛୁ। ଉପରେ ବ୍ରିଜ୍, ତଳେ ହେଉଛି ପାର୍କ। ଚାଲନ୍ତୁ ଆଜ୍ଞା ଯିବା ପାର୍କ, ଗାଡ଼ି ପାର୍କିଂ କରିଦେବା, ତାପରେ ଆମେ ଯିବା ପାର୍କ। ଚାଲନ୍ତୁ। ପାର୍କ ଭିତରେ ଦେଖନ୍ତୁ ଆଜ୍ଞା ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଉପରେ ବ୍ରିଜ୍ ଅଛି, ତଳେ କେତେ ସୁନ୍ଦର ମାନେ ଲାଇଟ୍ ଫାଇଟ୍। ପାର୍କରେ ପହଞ୍ଚି ଯାଇଛୁ। ପଡ଼ିଗଲା ଆମ ତ୍ରିଶୁଳିଆ ପାର୍କ, ମାନେ ଆମର ହାଇକୋର୍ଟ ପାଖରେ ଯେଉଁ ଅଛି ତ୍ରିଶୁଳିଆ ବ୍ରିଜ୍। ଦେଖନ୍ତୁ, ବ୍ରିଜ୍ ପାଖରେ ପାର୍କ ଆସିକି ପହଞ୍ଚି ଯାଇଛୁ। ଏଥର ଗୁଗୁ ଖେଳିବ, ମୁଁ ବି ଟିକେ ଚାଲିବି, ଆଉ ମୋର ବି ଚାଲିବାର ଅଛି। ଆଉ ଆଜି ପାର୍କ ଫାଙ୍କା ଅଛି, ଯେହେତୁ ଆଜି ବାର ନାହିଁ ନା, ଆଜି ଗୁରୁବାରଟା ଅଛି, କାମ ଫାମ ଦିନ ଅଛି, ଏବେ ଫାଙ୍କା ଅଛି। ଚାଲ ସିଧା ଚାଲ, ଆସ ଚାଲ। ଗୁଗୁ ତାର ଦୌଡ଼ିଲାଣି। ଚାଲ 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 ଚାଲ, ଦୌଡ଼। ଏ ଛୋଟ ଛୁଆଙ୍କର ଖେଳଣା ସବୁ ଲାଗିଯାଇଛି, ଖସଡ଼ା ମସଡ଼ା। ହେ ଗୁଗୁ ଖେଳିବ, ଚାଲ ଚାଲ ଚାଲ। ଗୁଗୁ କୁଆଡ଼େ ଆଇଛ? ମାମ୍ କାଇଁ? ଏଇଠି ମାମ୍, ମାମ୍ ଦେଖି ଗୁଗୁ କେମିତି ହଉଛି। ମାମ୍ ମାମ୍ ମାମ୍, ଆସ, ମାମ୍ ପାଖକୁ ଯିବା, ଆସ। ମାମ୍ ମାମ୍ କାଇଁ? ଗୁଗୁ ମାମ୍ କାଇଁ? ଓ ମାମ୍ କାଇଁ? ଛୋଟ ଛୁଆଙ୍କ ପାଇଁ ଦେଖନ୍ତୁ ଦୋଳି ହେରିକା ସବୁ ଲାଗିଛି। ଗୁଗୁ ଗୁଗୁ ଗୁଗୁକୁ ଦୋଳିରୁ ଡର ଲାଗୁଛି, ଗୁଗୁକୁ ଡର ଲାଗୁଛି ଦୋଳିରେ ଝୁଲିବାକୁ। କଣ କରୁଛ? ଆସୁନ, ଆସ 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 ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଦେଖନ୍ତୁ, I love Cuttack. ଗୁର ମମିକୁ ଦେଖନ୍ତୁ, ତାକୁ ବି ଇଚ୍ଛା ହେଲା ମୁଁ ବି ଟିକେ ଦୋଳି ତ ଖେଳିବିନି। ଦେଖନ୍ତୁ କଣ କରୁଛି। ଏ ମମି କଣ କରୁଛି ଦେଖିଲ? ଦେଖନ୍ତୁ କେମିତି ଆଚ୍ଛା। ଏ ଗୁ ଏ ଭैया ଉଲ୍ଲୁମା ଉଲ୍ଲୁମା। ସେଇଟା ଧରିଲେ ତା ହାତକୁ ଧରିଲେ ବି ବୁଲିବନି କି? ହଁ, ଗୁଗୁ ଗୁଗୁ ନାଇଁ ଧରଥାଉ ସେ। ଗୁଗୁ, ଏ ଗୁଗୁ, ଅନଉନି ଜମା। ଗୁଗୁ କଣ କରୁଛ? ଜୁଲି ଜୁଲି ଗୁଗୁ ଜୁଲି। ଗୁଗୁ ଗୁଗୁ ଦେଖନ୍ତୁ କେମିତି ହଉଛି। ନାଇଁ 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 ନାଇଁ। ଓଲଟେଇକି ପେଟେଇ ଦେ, ପେଟେଇ ଦେ, ପେଟେଇ ଦେ, ପେଟେଇ ଦଉନୁ, ପଛ ପଟ ପେଟେଇ ଦେ। ଉପରୁ ଚଢ଼ିଯିବ। ଆସ ଆସ। ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ। ଆସ ଆସ। ଥାଉ, କାନ୍ଦିବ।
ମୁଁ ତ ଡର ଲାଗୁଛି, ଲୁହ ତ ବାହାରୁନି। ଏ ଯୋଉ ଫଲ୍ସ କାନ୍ଦ କାନ୍ଦୁଛୁ କଣ ପାଇଁ? ଗୁଗୁ କୋଉଠି ଝୁଲିବ? ଏଇ ଝୁଲୁନ, ଏଇ ଝୁଲୁନ। ଏଇ ଦେଖ, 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 ଦିଦି କେମିତି ଝୁଲୁଛି। ଏଇ ଦେଖ, ଦିଦି କେମିତି ଝୁଲୁଛି। ଏଇ ଦେଖ, ଏଇ ଦେଖ, ଏଇ ଦେଖ। ଏ ଆଉ ତମକୁ ଡର ଲାଗୁଛି? ହଁ। ସୋ ଗାଇସ୍, ଆମର ଆଜ୍ଞା ବୁଲା ସଇଲାଣି, ବହୁତ ବୁଲିଦେଲୁ। ଗୁଗୁ ତ ଦେଖିଲେ, ଖେଳିଦେଲେ, ଗୁଗୁ ମମି ବି ଖେଳି ସାରିଲେଣି। ଏଥର ଯିବା ଡକ୍ଟରଙ୍କ ପାଖକୁ, ଡକ୍ଟର ପାଖକୁ ଯାଇକି ତାପରେ ଘରକୁ ଯିବା। ଆଉ କାହିଁକିନା ଘରକୁ ଗଲେ ରୋଷେଇ ଫୋଷେଇ ପୁଣି ହବ। ଆଉ ଚାଲ। ଦେଖନ୍ତୁ ପାର୍କରେ କେତେ ସୁନ୍ଦର, ମାନେ ଗୋଟେ ସିନେରୀ ଟାଇପ୍ର ତିଆରି ହେଇଛି, ପୁରା ଅରିଜିନାଲ ଦେଖାଯିବ, ଦେଖୁଛନ୍ତି? ଏଇଠି ଗୁଗୁ ଆଉ ଗୁଗୁ ମମି, ଏଇଠି ଉପରେ ବ୍ରିଜ, ତଳେ ପାର୍କ। ଏଥର ଆମେ ଯିବା। ଦେଖନ୍ତୁ ଆଜି ଆମେ କ'ଣ ଦେଖିଲୁ, ସୁନାର ହାତ ଦେଖୁଛନ୍ତି, ପୁରା ଗୋଲ୍ଡେନ ହାତ, ସୁନାର ହାତ ଦେଖିଲୁ। ଗାନ୍ଧିଜୀଙ୍କ ସୁନାର ହାତ। ଆମର ଆଜ୍ଞା ପାର୍କ ବୁଲା ସରିଯାଇଛି। ଏଥର ଆମେ ଦେଖନ୍ତୁ ବାହାରକୁ ପଳେଇ ଯାଇଛୁ, ଗୁଗୁ ଆଉ ଗୁଗୁ ମାମି। ଏଥରକ ଯିବା, ଏଥର ଯିବା ଡକ୍ଟର ପାଖକୁ ଯିବା, ଡକ୍ଟର ଦେଖିକି ଘରକୁ ପଳେଇବା। ଆଉ ଚାଲନ୍ତୁ। ଆମେ ଆଜି ଆସିକି ଘରେ ପହଞ୍ଚି ଯାଇଛୁ। ଗୁଗୁ ମାମିକୁ ଡକ୍ଟର ଦେଖେଇ ଦେଇଛୁ। ଗୁଗୁ ମାମିର ପୁଣି ପ୍ଲାଷ୍ଟର ହେଇଯାଇଛି। ଆଉ ଆମର ରୁଟି କ'ଣ ତରକାରୀ ହଉଛି? ପ୍ଲାଷ୍ଟର ସରିଯାଇଛି, ଦେଖା ଗବା ତୁଳା ଦିଆଯାଇଛି। 8ଟା ହେଲା। ହଁ, ପୁଣି ପ୍ଲାଷ୍ଟର। ଅଇକା ହେଲାଣି ସନ୍ଧ୍ୟା 8:30, ସନ୍ଧ୍ୟା ରାତି କ'ଣ କୁହାଯିବ, ରାତି 8:30। ଆଉ ଏବେ ଯାଉଛି କ'ଣ କ୍ଷୀର ଆଣିବାକୁ। ଗୁଗୁ ମାମିର କ୍ଷୀର ସରିଯାଇଛି। ଗୁଗୁ ତ ଉତ୍ପାତ ହେଉଛି ଘରେ, ତ କିଛି କହିହେବନି। ଯାଉଛି ଟିକେ କ୍ଷୀର ଆଣିବି। ମୋତେ ଭୋକ ଜୋର କରୁଛି, କିଛି ଖାଇପାରୁନି। ସନ୍ଧ୍ୟାବେଳୁ ଭୋକ କରୁଛି, କ'ଣ ଖାଇବି କ'ଣ ଖାଇବି? ବିସ୍କୁଟ ଖାଇବାକୁ ଇଚ୍ଛା ହେଉନି, କିଛି ନାଇଁ ଖାଇପାଇସ୍, ସେଥିପାଇଁ ଆଜ୍ଞା ଯାଇସ୍। କୁଆଡ଼େ ବେ? ହଁ, କ୍ଷୀର ଆଣି ଯାଉଛି। ତୁ କ'ଣ ପରିବା ଧରି କୁଆଡ଼େ ଯାଉଛୁ? କ'ଣ ପନିକି ଧରିକି ଯାଉଛୁ? କୁଆଡ଼େ ଯାଉଛୁ ବି? କାହା ଘରୁ ଯାଉଛୁ ଆଣିବାକୁ? ହଁ, ପନିକି ଯାଉଛୁ। ହଁ, ହଉ। କ'ଣ ଖାଉଛୁ? ଜୁବାନ କେଶରୀ ସଫଲ? ହଁ, ସଫଲ କହିଦେ, ବୋଲ ଜୁବାନ କେଶରୀ।
ଗୁଡ଼ କେଶରୀ।
ଗୁଗୁ ଆମର ଆସିଯାଇଛି ଏପଟ ଘରୁ। ଚାଲ ଦେଖିବ ବୁଆ କ'ଣ କରୁଛି। ଦେଖିଦେଲା ବୁଆ। ଏଇଠି ଆଉ ଗୋଟେ ପାଠ ପଢୁଛି, ଆଉ ଗୋଟେ ବୁଆ ଫୋନ ଟିପୁଛି। ଆଉ ଆସିଗଲା ଆଉ ଗୋଟେ। ଭାବି ଭାବି ଆଜ୍ଞା ଦେଖନ୍ତୁ ପନିର ନେଇଛି। ଗୁଗୁ ମମି କହିବି ପନିର ଛାଣିବେ, ଖାଇବି। ଆଉ ଆମର ସବୁ ତ ଆସିଯାଇଛି। ଆଉ ଏଇଟା ଅଛି କୁଶକ ବଜାର ପାଖରେ ହେଲା। ପନିର ଏଠୁ ନେଇଯାଇଛି ଆମର, ଘରେ ଗଲେ ଖାଇବା। ଆଉ ଆମର ଆଜି ରୋଷେଇ ଦେଖନ୍ତୁ, ବରା ତରକାରୀ କେମିତି ଫୁଟୁଛି ବରା। ଆଉ ମୋର ଏଠି ପନିର 65 ଗୁଗୁ ମାଇ ବନଉଛି। 65, 65, 75 ବନଉନୁ ନୂଆ ଜିନିଷ ଗୋଟେ। ପନିର 65 ବନୁଛି। ଆଉ ଗୁଗୁ ଦେଖନ୍ତୁ କ'ଣ କରୁଛି, ଭାଇ ସହିତ ଖାଉଛି। ଭାଇ ଏଠି ଖାଉଛି। ଓ, କ'ଣ କରୁଛ? କ'ଣ କରୁଛ? କ'ଣ ଖାଉଛ ଗୁଗୁ? ସୋ ଗାଇଜ୍, ଆଜ୍ଞା ଟାଇମ୍ ହେଲାଣି ଦେଖନ୍ତୁ 10ଟା ବାଜେ 10 ମିନିଟ୍। ଆଉ ଆଜ୍ଞା ଡିନର ଟାଇମ୍, ଡିନର ବି ଆସିଗଲାଣି। ମୋର ଡିନର କ'ଣ ହେଇଛି ମୁଁ ଦେଖେଇ ଦଉଛି, ତାପରେ ଗୋଟେ କଥା କହୁଛି। ରୁଟି ଆଉ ମୋର ପନିର 65, ପନିର ପକୋଡ଼ା, ଆଉ ଏଇଟା କ'ଣ ଲୌକା ଭଜା ହେଲା, ଲାଉ ଭଜା ଲୌକା ହେଲା। ପନିରଟା ଦେଖିଦିଅନ୍ତୁ, ତାପରେ ମୁଁ କହୁଛି। ପନିରଟା ଦେଖିଲେ ଗୁଗୁ ଭାଇ ପଚାରି ଗଲେ ମୋତେ, କହିଲେ ଅଇକା ଦେଇଗଲେ ସାଙ୍ଗେ ସାଙ୍ଗେ, କହିଲେ ଦେଖିଲ ଲୁଣ ହେଇଛି, ଗରମ ହେଇଥିଲା ବୋଲି ମୁଁ ଏତେ କହିପାରିଲିନି। ମାନେ ସିଏ ଭାବିଲା ଲୁଣ କମ୍ ହେଇଛି ବେଶୀ ହେଇଛି। ମୁଁ ମନ ଭିତରେ ଲାଗିଲା କି ମୁଁ ଲୁଣ ମଗେଇବି, ଦେଖିଲା ବେଳକୁ ଖାଇକି ଟେଷ୍ଟ କଲା ବେଳକୁ ଲୁଣିଆ କରିଦେଇଛି। ଇଏ ବି ଧୋକା ଦେଇଦେଲା। ଏ କ'ଣ କରିବି, କୋଉ ଭଳିଆ ସ୍ତ୍ରୀ, କିଛି ଖାଇପାରିନି ସ୍ୱାମୀ। ସ୍ତ୍ରୀ ଦେଲା ପନିର ସିଝେଇକି। ପ୍ରଥମ ଥର କରିଥିଲା, ମୁଁ କହିଲି ତୋର ଫ୍ୟାନ୍ ହେଇଗଲି, ପବନ ହେଇଗଲି, ଉଠେଇଦେଲି ତାକୁ ଉପରକୁ। ପ୍ରଥମ ଥର ଏମିତି କରିଥିଲା ଯେ ମୋ ମନ ଖୁସି ହେଇଗଲା, ଗାର୍ଡେନ ଗାର୍ଡେନ ମୋ ମନ ହେଇଗଲା। ସେଥିପାଇଁ ସେକେଣ୍ଡ ଥର ଲୁଣିଆ କରିଦେଇଛି। କ'ଣ କରିବି ଶଳା, କି ଭଳିଆ ସ୍ତ୍ରୀ କେଜାଣେ। କିନ୍ତୁ ଯେହେତୁ ପନିର ପଇସା ଦେଇକି କିଣା ହେଇଛି, ମୋତେ ଖାଇବାକୁ ପଡ଼ିବ ବାଧ୍ୟ। ସେଥିପାଇଁ ଖାଇଦିଏ, ଆଉ କ'ଣ କରିବି, କିଛି କହିପାରିବି? ଖାଇ
बेकार है भैया, मैं तो टूट गया, टूट गया मैं तो अब।
ଫାଇନାଲି ଆମ ଡିନର ସରିଯାଇଛି, ମାନେ ମୋର ସରିଯାଇଛି, ଗୁଗୁର ସରିଯାଇଛି, ଖାଲି ଗୁଗୁ ମାମିର ବାକି ଅଛି। ଖାଇବୁନି? ଯାଉନୁ ଖାଇବୁ। ଆଉ ମୁଁ ତ ପନିର ଖାଇ ଦେଇଛି। ପନିରଟା ଟିକେ ଲୁଣିଆ ହେଇଥିଲା, କିନ୍ତୁ ତଥାପି ଚଳିଯିବ, ଯେହେତୁ ପନିରଟାକୁ ଯିଏ ସୃଷ୍ଟି କରିଛି ସିଏ ବି ଗୋଟେ ମହାନ ବ୍ୟକ୍ତିତ୍ୱ ହେଇଥିବ। ମୋ ମନ କଥା ଜାଣିକି ସେ ସୃଷ୍ଟି କରିଛି। କଣ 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 କହୁଛି? ଏସି ଲଗା। ଆ ଭିତରେ ଗାଣ୍ଡି ଥଣ୍ଡା ହେଇଯାଉଛି ନା ଗରମ ହେଇଯାଉଛି? ଏସି ଚଲେଇଥିଲି, ଘର ଥଣ୍ଡା ହେଇଗଲାଣି, ବନ୍ଦ କଲି, କହୁଛି ଆହୁରି ଏସି ଲଗା। ଏ ମୁସୁ ଗରମ ହେଇଯାଉଛି ନା ଗୁଗୁଲି ଗରମ ହେଇଯାଉଛି? କଣ ଗରମ ହେଇଯାଉଛି? ଏସି ଚଲା କହୁଛି।
ମାଡ଼ ଖାଇକି
ସେ ସୁଇଚ୍ ବି ସୁଇଚ୍ ବି ସୁଇଚ୍ ସୁଇଚ୍ ବି ସୁଇଚ୍ ବି ସୁଇଚ୍ ବି ଯା। ଏମିତି ଏସି ସୁଇଚ୍ ଖାଲି ଟିପ୍ ଟପ୍ କରିବ ବୋଲି ସୁଇଚ୍ ଖରାପ କରିଦେଇଛି ଅଲରେଡି। ସେଥିପାଇଁ ମେନ୍ ସୁଇଚ୍ ରୁ ଅନ୍ କଲେ ଯାଇକି ଏସି ଚଲା ହଉଛି। ଆର ସକାଶେ ସୁଇଚ୍ ବି ମୁଁ ଚାହିଁଲେ ବି ଲଗେଇ ପାରୁନି ଆର ସକାଶେ, କାହିଁକିନା ଠକ୍ ଠାକ୍ ଠକ୍ ଠାକ୍ ଏସି ଅନ୍ ଅଫ୍ କରି କରି ଏସି ଖରାପ କରିଦବ। ସେଥିପାଇଁ ସଜାଡ଼ୁନୁ। କଣ କହୁଛି? ଏସି ଲଗା। କେମିତି ହଉଛି ଉତ୍ପାଦ? ସେତେବେଳେ ମୁଣ୍ଡ ବାଡ଼ଉଛି, କହୁଛି ଏସି ଲଗା। ଆରେ କିଆ ବିଲ୍ କଣ ଦେଇସ୍? ବିଲ୍ କଣ ଦେଇସ୍? ଗୁଗୁଲି ଦେଇସ୍? ହୁଁ? ହୁଁ? ଆଉ ଆମ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ସେ ଗୁଙ୍ଗା ସେମିତି ଗୁଙ୍ଗା ଭଳିଆ ହଉଥିବ, ମୁଁ ହଉଥିବ ଦେଖିବ କଣ ଲଗେଇବା ରହିତ ଲଗେଇବା। ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ, ଛୋଟ ଭିଡ଼ିଓଟାକୁ ଭଲ ପାଇବା ଦେଇଦେବେ। ରହୁଛୁ, ବାଏ। ଗୁଙ୍ଗା କଥା ବି ଟିକେ ମୁଁ ବୁଝିଦିଏ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗକୁ। ଆଗେ ବାଏ କହି, ଆଗେ ବାଏ କୁହ, ତାପରେ ବାଏ କରିଦେ, ବାଏ କରିଦେ, ବାଏ କରିଦେ, ବାଏ କରିଦେ।
ପପି ଦେଇଦେ, ପପି ଦେଇଦେ।
ପପି ଦେଇଦିଅ ସମସ୍ତଙ୍କୁ।
ଏମିତି ଏମିତି ଏମିତି।
ଏସି ପାଇଁ ସବୁ କିଛି କରିଦବ ସିଏ। ରହୁଛୁ, ବାଏ।